ପୋଲିସକୁ ମାଡ଼ ମାରିବା ଘଟଣାରେ 5 ଗିରଫ। ପ୍ରେସମିଟ୍ କରି ପ୍ରତିକ୍ରିୟା ରଖିଲେ ଏସ୍ପି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଏକ ଖମାର ଗାଁର ପରମେଶ୍ୱର ମହାକୁଡ଼ 12,000 ଟଙ୍କା ଫେରସ୍ତ କରିବାରେ ବିଫଳ ହୋଇଥିଲେ, ଯାହାକି ସେ ଅଭିଯୁକ୍ତ ସମିତ ମହାଲିଙ୍ଗ ଏବଂ ଦପଲା ଗାଁର ଶ୍ୟାମସୁନ୍ଦର ଦନ୍ତାଙ୍କଠାରୁ ନେଇଥିଲେ। 3/1/2024 ସନ୍ଧ୍ୟାରେ ସୁମିତ ମହାଲିଙ୍ଗ ଏବଂ ଶ୍ୟାମସୁନ୍ଦର ଦନ୍ତାଙ୍କ ସହ ଚୈତନ୍ୟ ମହାକୁଡ଼ ପରମେଶ୍ୱରଙ୍କୁ ତାଙ୍କ ଗାଁରୁ ଅପହରଣ କରି ଶ୍ୟାମସୁନ୍ଦର ଦନ୍ତାଙ୍କ ଘର ପଛପଟରେ ଥିବା ଏକ କପାବାରିରେ ବନ୍ଦୀ କରିଥିଲେ। ପରେ ସେମାନଙ୍କର ବନ୍ଧୁ ଯଥା ମନୋଜ ଦନ୍ତା ଏବଂ ଦୁଇ ଜଣ ନାବାଳକ ସେମାନଙ୍କ ସହିତ ଯୋଗ ଦେଇଥିଲେ। ସେମାନେ ତାଙ୍କ ଶ୍ୱଶୁର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ତାଙ୍କ ପତ୍ନୀଙ୍କଠାରୁ 1 ଲକ୍ଷ ଟଙ୍କା ମାଗିଥିଲେ। ପରମେଶ୍ୱରକୁ ଉଦ୍ଧାର କରିବାକୁ ଦପଲା ହାଇସ୍କୁଲ ନିକଟକୁ ଆସିବାକୁ କହିଥିଲେ। ଯେତେବେଳେ ଅଭିଯୋଗକାରୀ ମଦନ ମୋହନ ପ୍ରଧାନ, ସାନ ଭାଇ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ଅନ୍ୟ କିଛି ସମ୍ପର୍କୀୟ ଦପଲା ହାଇସ୍କୁଲ ନିକଟରେ ପହଞ୍ଚିଥିଲେ, ସେତେବେଳେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ଓ ହାତାହାତି ହୋଇଥିଲା। ଏହି ସମୟ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କଠାରୁ 112 କଲ୍ ପାଇବା ପରେ ଏଏସ୍ଆଇ କୁମୁଦ ଚନ୍ଦ୍ର ଭୋଇ ଓ ମନମୁଣ୍ଡା ପିସିଆର୍ ଅନ୍ୟ କର୍ମଚାରୀମାନେ ସେଠାରେ ପହଞ୍ଚିବା ପରେ ଅଭିଯୁକ୍ତମାନେ ପୋଲିସ ଦଳକୁ ଅତି ନିର୍ମମ ଭାବରେ ଆକ୍ରମଣ କରିଥିଲେ। ସେଠାରେ ଅଭିଯୁକ୍ତମାନେ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ ଅତି ନିର୍ମମ ଭାବେ ଆକ୍ରମଣ କରିବା ସହ ତାଙ୍କଠାରୁ ନଗଦ ଟଙ୍କା ଲୁଟି ନେଇଥିଲେ। ଅନ୍ୟପକ୍ଷରେ ସୁଯୋଗ ପାଇ ଅପହରଣର ଶିକାର ହୋଇଥିବା ପରମେଶ୍ୱର ମହାକୁଡ଼ ରାତିରେ ଲୁଚି ପଳାଇ ଯାଇଥିଲେ। ଚିକିତ୍ସା ସମୟରେ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହୋଇଛି।
ରେ 112ରୁ ପୁଲିସ ଥାନାକେ ଗୋଟେ କଲ୍ ଆସିଥିଲା କି ପରମେଶ୍ୱର ମହାକୁଡ଼ କି କେତେ ଜଣ କିଡନାପ କରି ନେଇ ଯାଇଛନ୍। ପୁଲିସ ପାର୍ଟି ଯେ ସେଠି ପହଞ୍ଚିଥିଲା, ଏଏସ୍ଆଇ କୁମୁଦ ଭୋଇ ସେ ପାର୍ଟିকে ଲିଡ୍ କରି କରି ସେଠି ଯାଇଥିଲେ। ଲେକିନ ସେଠି ଯେ ମିସକ୍ରିଏଣ୍ଟସ୍ ମାନେ ଥିଲେ, ସେମାନେ ପୁଲିସ ପାର୍ଟି ଉପରେ ଆଟାକ୍ କଲେ। ପୁଲିସ ପାର୍ଟି ଏସ୍ଆଇ କୁମୁଦ ଭୋଇ ଟିକେ ଇଞ୍ଜର୍ଡ ହେଲା। ଏବେ ବି ଆଗରୁ ପ୍ରଥମ ତାକେ ସୋନପୁର ନିଆଯାଇଥିଲା, ତାପରେ ବଲାଙ୍ଗୀର, ଏବେ ବରଗଡ଼ରେ ଆଡମିଟ୍ ଅଛି। ଏବେ ବି ଅଣ୍ଡର ଟ୍ରିଟମେଣ୍ଟ ଅଛି, ଲେକିନ କଣ୍ଡିସନ ଠିକ ଅଛି। ବାକି ଆମେ ତଦନ୍ତ କଲି କି ଏଟା କଣ ପାଇଁ ହେଇଥିଲା ନା କଣ ହେଇଥିଲା। ତ ତଦନ୍ତରେ ଏଇଟା ଜଣା ପଡ଼ିଲା ଆଉ କିଏ କିଏ ଇନଭଲଭମେଣ୍ଟ ଥିଲା, ସେଟା ସବୁ ଅନରାଭେଲ ହେଲା। ତଦନ୍ତରେ ଏଟା ଜଣା ପଡ଼ିଲା କି ଗୋଟେ ପରମେଶ୍ୱର ମହାକୁଡ଼ ଯାକେ କିଡନାପ କରିବାଟା କଲ୍ ଆସିଥିଲା, ପରମେଶ୍ୱର ମହାକୁଡ଼ ଖମାର ଭିଲେଜର, ସେ 12,000 ଟଙ୍କା ଏଇ ଦୁଇ ଜଣ ଠାରୁ ନେଇଥିଲା, ସମିତ ମହାଲିଙ୍ଗ और ଶ୍ୟାମ ସୁନ୍ଦର ଦନ୍ତା, ଦପଲା ଭିଲେଜ, ଦପଲା ଗାଁର। 3 ତାରିଖ ଇଭିନିଂରେ ଏଇ ସମିତ ମହାଲିଙ୍ଗ, ଶ୍ୟାମ ସୁନ୍ଦର ଦନ୍ତା along with Chaitanya Mahakud, ଏ ତିନି ଜଣ ମିଶିକରେ ଏଇ ପରମେଶ୍ୱର ମହାକୁଡ଼କେ କିଡନାପ କରି ନେଲେ କି ପଇସା ବୋଲି ଦଉନାହାନ୍ତି। କିଡନାପ କରିନେଲେ, ବଢ଼ାଇ ଚଢ଼ାଇ କରି ପଇସା ବି ମାଗିଲେ। କେମିତି ମାଗିଲେ? ଏଇ ଫୋନ କଲ୍ ଥ୍ରୁ। ଫୋନ ଏମାନେ ତାଙ୍କର ପରମେଶ୍ୱର ମହାକୁଡ଼ର ଶ୍ୱଶୁରକୁ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ତାଙ୍କର ଶ୍ୱଶୁରକୁ ଫୋନ କଲେ, ତାଙ୍କର ୱାଇଫକୁ ଫୋନ କଲେ କି ଏତିକି ଏତିକି ଟଙ୍କା ଦଉ, ନହେଲେ ଆମେ ଛାଡ଼ିବି ନାହିଁ। ତ ଏମାନେ ପରମେଶ୍ୱର ମହାକୁଡ଼କେ ନେଇକରେ ଶ୍ୟାମ ସୁନ୍ଦର ଦନ୍ତାର ଘର ପଛପଟେ ଗୋଟେ କଟନ ଫିଲ୍ଡ ଅଛି, ସେଠି ରଖିଥିଲେ। କପା କଟନ ଫିଲ୍ଡ ଥିଲା, ସେଠି ଏମାନେ ରଖିଥିଲେ। ତ ଏଇ ପରମେଶ୍ୱର ମହାକୁଡ଼ର ଯେ ରିଲେଟିଭ ମାନେ ଅଛନ୍, ସେମାନେ ସେଠି ଗଲେ ପରମେଶ୍ୱର ମହାକୁଡ଼କେ ରିଲିଜ କରିବା ପାଇଁ ପଇସା ଫଇସା ଧରି କରେ। ଏଇ ମିସକ୍ରିଏଣ୍ଟସ୍ ମାନେ, ଆକ୍ୟୁଜ ମାନେ ପଇସା ବି ନିଏ ନେଲେ ଆଉ ପରମେଶ୍ୱର ମହାକୁଡ଼କେ ଛାଡ଼ିଲେ ବି ନାହିଁ। ତେଣୁ କରି ଏଇ ପରମେଶ୍ୱର ମହାକୁଡ଼ର ଫ୍ୟାମିଲି ମେମ୍ବର ପୁଲିସକେ ଫୋନ କଲେ 112ରେ। ପୁଲିସ ସାଙ୍ଗେ ସାଙ୍ଗେ ଗଲା। ତ ଏମାନେ ପୁଲିସକେ ଦେଖି କରେ ପଇସା, ପୁଲିସକେ ଦେଖି କରି ପୁଲିସକେ ବି ବାଡ଼ାଇଲେ। ଯେଉଁମାନେ ସେଠି ରିଲେଟିଭ ଥିଲେ ଏ ପରମେଶ୍ୱର ମହାକୁଡ଼କେ ରିଲିଜ କରିବା ପାଇଁ, ତାଙ୍କେ ବି ବାଡ଼ାବାଡ଼ି କଲେ। ଏଇଟା ଅପରଚୁନିଟି ଦେଖି କରେ ଯେ ପରମେଶ୍ୱର ମହାକୁଡ଼ ଅଛି, ସେ ସେଇ ଏରିଆ ଛାଡ଼ି କରି ପଳାଇ ଯାଇଥିଲା କି ଯଦି କିଛି ମାନେ ଏମିତି ଡେଞ୍ଜର ଭାବି କରେ। ବାକି ପୁଲିସ ପାର୍ଟି ବି ଇଞ୍ଜର୍ଡ ହେଇଥିଲା। ତ ଆମେ ତଦନ୍ତ କଲି, ଏବେ ଆଉଟ୍ ଅଫ୍ ସେଭେନ ପର୍ସନ୍ସ ଚାର ଜଣ ଆକ୍ୟୁଜ ଆରେଷ୍ଟେଡ ହେଇଯାଇଛି। और ଗୋଟେ ଦୁଃଖର ଖବର କି ଯେ ଶ୍ୱଶୁର ଯେ ଥିଲେ, ପରମେଶ୍ୱର ମହାକୁଡ଼ର ଶ୍ୱଶୁର, ସେ ବାଡ଼ାବାଡ଼ି କାରଣ ଆଡମିଟ୍ ହେଇଥିଲେ और ସେ ବି ମତଲବ ଡିସିଜ ଡେଥ୍।
ତାଙ୍କର ବି ଡେଥ୍ ହେଇଯାଇଛି। ତ 302 ମର୍ଡର ଆମେ ସେ ଆକର୍ଡିଂଲି ସେକ୍ସନ୍ସ ଗୁଡ଼ା ଚେଞ୍ଜ କରିଦେଇଛି କେସ୍ରେ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।
ଚକାଡୋଳା କଲେକ୍ସନ୍ ମହିଳାମାନଙ୍କ ପାଇଁ ଆଣିଛି ନୂଆ ଡିଜାଇନ୍, ନୂଆ ରଙ୍ଗ, ନୂଆ ଷ୍ଟାଇଲର ଶାଢ଼ୀ, ସୁଟ୍, ଲେହେଙ୍ଗା, ଏପରି ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଗାର୍ମେଣ୍ଟ ଆଇଟମ୍ ଅତି କମ୍ ଦରରେ କିଣି ନିଅନ୍ତୁ। ନିଜ ପରିବାର ସହ ଆସନ୍ତୁ, ଉଚିତ ମୂଲ୍ୟ ଦେଇ ଘରକୁ ନେଇଯାଆନ୍ତୁ। ଯୋଗାଯୋଗ ଠିକଣା: ଚକାଡୋଳା କଲେକ୍ସନ୍, ଲକ୍ଷ୍ମୀ ବଜାର, ମା ମାଣିକେଶ୍ୱରୀଙ୍କ ମନ୍ଦିର ପାଖ, ଭବାନୀପାଟଣା ଟାଉନ୍, ଜିଲ୍ଲା କଳାହାଣ୍ଡି, ଓଡ଼ିଶା 76601। Mobile number 8249838129।